ବାଲେଶ୍ଵର ଜିଲ୍ଲା ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାର ଗେଙ୍ଗୁଟିଆ ଛକ ନିକଟରେ ବାଇକ୍ ଓ ଷଣ୍ଢ ମଧ୍ୟରେ ଧକ୍କା। ବାଇକ୍ରେ ବସିଥିବା ମହିଳା ମୃତ, ଚାଳକ ଗୁରୁତର। ମୃତ ମହିଳା ଜଣକ ହେଲେ ବଡ଼ ତାଳପଦା ଗ୍ରାମର ବାସନ୍ତୀ ସାହୁ। ସୂଚନାରୁ ପ୍ରକାଶ, ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନା ବଡ଼ ତାଳପଦା ଗ୍ରାମର ରାମଚନ୍ଦ୍ର ସାହୁଙ୍କ ସ୍ତ୍ରୀ ବାସନ୍ତୀ ସାହୁ, ବୟସ 55, ସକାଳେ ନିଜ ପୁଅ ଚନ୍ଦନ ସାହୁ ସହିତ ବାଇକ୍ରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିଲେ। ଗେଙ୍ଗୁଟିଆ ଛକ ନିକଟରେ ହଠାତ୍ ଏକ ଷଣ୍ଢ ଗାଡ଼ି ସାମ୍ନାକୁ ବାହାରି ଆସିବାରୁ ଗାଡ଼ି ସହ ଷଣ୍ଢଟିର ଧକ୍କା ହୋଇଥିଲା। ଫଳରେ ବାଇକ୍ରୁ ମା ଓ ପୁଅ ତଳକୁ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ବାସନ୍ତୀ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ବାସନ୍ତୀକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।